ତ Hello friends, welcome back to the channel. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ କରିବା NS 200 ପଛପଟ ବ୍ୟାକ୍ ସାଇଡ଼୍ର ଯେଉଁ ନମ୍ବର ପ୍ଲେଟ୍, ତାର ମଡ଼ିଫିକେସନ୍। ଆଉ ଏଇଟା ମଡ଼ିଫିକେସନ୍ ପାର୍ଟ ସେକେଣ୍ଡ। ଯଦି ଆପଣ ଫାଷ୍ଟ ପାର୍ଟ ଦେଖିନାହାନ୍ତି, ତ ଆଇ ବଟନରେ ମୁଁ ଉପରେ ଏଇଠି କି ଏଇଠି କୋଉଠି ଗୋଟେ ଆସୁଥିବ, ଦେଖିଦେବେ। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ସେଇଟା ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମକୁ ଦରକାର ଏଇଟା ନମ୍ବର ପ୍ଲେଟ୍ ପଛପଟେ ଆସିଥାଏ। ତ ଏଇଟା ଆଗରୁ ଏଇଠି ଦୁଇଟା ହୋଲ୍ ଥାଏ, ତ ଏଇଠି ମୁଁ ଦୁଇଟା ହୋଲ୍ କଲି। ଆଉ ଏଇ ଦୁଇଟାରେ ନମ୍ବର ପ୍ଲେଟ୍ ଲାଗେ ଏଇ ଦୁଇଟା ହୋଲ୍ରେ। ତ ତାପରେ ଚାରିଟା ଦରକାର ଆପଣଙ୍କୁ କ୍ଲାମ୍ପ। ଏଇ କ୍ଲାମ୍ପ ଗୁଡ଼ାକ ମିଳିବ ଆପଣଙ୍କୁ ବି ପାର୍ଟ, ମାନେ ଗାଡ଼ିର ପାର୍ଟ ସପ୍ ଯିବେ, ସେଇଠି ଆପଣଙ୍କୁ ମିଳିଯିବ। ଆପଣ କହିବେ କି ଆମକୁ ଡିକିର ଯେଉଁ କ୍ଲାମ୍ପ ଦରକାର, ଗାଡ଼ିର ଯେଉଁ ଡିକି ଲାଗେ, ଡିକିର କ୍ଲାମ୍ପ ଦିଅନ୍ତୁ। ତାପରେ ଏଇ ଡିକିର କ୍ଲାମ୍ପ ଗୁଡ଼ାକୁ ମୁଁ କାଟିକି ସାଇଜ୍ କରିଛି, ଦେଖିପାରୁଥିବେ। ତ ଏଇ କ୍ଲାମ୍ପ ଗୁଡ଼ାକୁ ମୁଁ ସାଇଜ୍ କରିଛି କାଟିକି, ଡିକିର କ୍ଲାମ୍ପ ଗୁଡ଼ାକ। ଆଉ ଏଇଠି ହୋଲ୍ କରିଛି ଦୁଇଟା। ଏଇ ଦୁଇଟା ହୋଲ୍ ଆଗରୁ ଆସିଥିଲା। ଆଉ ଏଇଠି ଦୁଇଟା ହୋଲ୍ କରିଛି, ଆଉ ଦୁଇଟା ହୋଲ୍ କରିନି। ତ ଏଇଟା ଆମର ଏଇ ସେପ୍ ରହିବ, ଏଇ ଟାଇପ୍ର ରହିବ। ଏଇଠି ଆଗରେ ଯେଉଁ ଦୁଇଟା ହୋଲ୍ ଅଛି, ସେଠି ନମ୍ବର ପ୍ଲେଟ୍, ଆଉ ସାଇଡ଼୍ରେ ଯେଉଁ ବଡ଼ ବଡ଼ ହୋଲ୍ ଅଛି, ସେଇଠି ଆମର ରହିବ ଇଣ୍ଡିକେଟର। ତ ଚାଲନ୍ତୁ, ମଡ଼ିଫିକେସନ୍ କାମ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଟୁଲ୍ କିଟ୍ ସାହାଯ୍ୟରେ ଏଇ ନମ୍ବର ପ୍ଲେଟ୍କୁ ରିମୁଭ୍ କରିବା, ଆଉ ତାପରେ ଆଗ ପ୍ରୋସେସ୍ ଚାଲୁ କରିବା। ତ ଆମେ ଏଇଠି ଯୋଉ ଇଣ୍ଡିକେଟର ଅଛି, ଇଣ୍ଡିକେଟର କନେକ୍ସନକୁ ଫାଷ୍ଟ କାଢିଦେବା, ତାପରେ ଏଇଟା କାଢିବା। ଫାଇନାଲି ଏଇଟା ରିମୁଭ୍ କରିଦିଆଗଲା। ତ ମୁଁ ଏଇଟା ବାହାର କରି ସାରିଛି, ଯୋଉଟା ଆମର ଷ୍ଟକରେ ଏଇଟା ଆସେ। ଆଉ ଇଣ୍ଡିକେଟର ଦୁଇଟା ବି ବାହାର କରି ସାରିଛି ଫିଟିଂ କରିବା ଟାଇମ୍। ତ ଇଏ ଆମର ରହିଲା କ୍ଲାମ୍ପ, ଏଠି ଲଗାଯିବ। ଇଏ ଓକେ ହେଇଗଲା, ଇଣ୍ଡିକେଟର ଏବେ ଓକେ ହେଇଗଲା। ତ ଫାଇନାଲି ଡନ୍। ଏବେ ଖାଲି ଇଣ୍ଡିକେଟର କନେକ୍ସନ କରିବାର ଅଛି। ଏଇଠି ଯୋଉ ହୋଲ୍ ଦିଟା ଅଛି, ଏଇଠି ଦିଟା ମୁଁ ଜାଣିକିନା କରିଥିଲି ଆଡଜଷ୍ଟ ପାଇଁ, କାଳେ ହବ ନ ହବ, ତ ଆଡଜଷ୍ଟ ପାଇଁ। ତ ଏଇଠି ବି ଠିକ ସେ ତଳ ନଟରେ ବି ଠିକ ସେ ଫିଟ୍ ହେଇଯାଉଛି ତଳ ହୋଲରେ।
ଉପର ହୋଲ୍ରେ ଦେଖିବା ଫିଟ୍ କରିକି କେମିତି ହେଉଛି। ତ ଆପଣଙ୍କ ଇଚ୍ଛା, ଆପଣ ତଳେ କିମ୍ବା ଉପରେ, ଆପଣଙ୍କ ଇଚ୍ଛା ଯୋଉଠି ସେଇଠି ଫିଟ୍ କରିପାରିବେ। ତ ଫାଇନାଲି ମଡ଼ିଫିକେସନ୍ ଡନ୍। ଆଉ କେମିତି ଲାଗୁଛି ମଡ଼ିଫିକେସନ୍, ନିହାତି କମେଣ୍ଟରେ କୁହନ୍ତୁ। ତ ଫାଇନାଲି ସବୁ ମଡ଼ିଫିକେସନ୍ର କାମ ସରିଛି। ଆଉ ମଡ଼ିଫିକେସନ୍ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯେତେ ଯେତେ ପାରିବେ ସେୟାର କରିବେ, ଆଉ ଲାଇକ୍ ଭିଡ଼ିଓ କରିବା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଆହୁରି ବହୁତ ଭଲ ଭଲ ମଡ଼ିଫିକେସନ୍ ମୁଁ ଭିଡ଼ିଓ ଛାଡ଼ିବି, ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥିବେ। ତ ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଘରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଟାଟା।